ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ବିଜେଡି ଓ ବିଜେପିର ପ୍ରତୀକ ପତାକା ଗୁଡ଼ିକ ତଳେ ପଡ଼ିଛି। ଖାଲି ତଳେ ତ ପଡ଼ିନି, ପାଖାପାଖି ହେଇ ଉପରା ଉପରି ଚଢ଼ାଚୁଡ଼ି ହେଇ ପଡ଼ିଛନ୍ତି, ଯେମିତି ଜଣେ ଭାଇ ଅନ୍ୟ ଭାଇକି କୁଣ୍ଢେଇ ଧରିଛି। ଏଇ କଥା ପୂର୍ବରୁ କଂଗ୍ରେସର ବରିଷ୍ଠ ନେତାମାନେ କହିଥାନ୍ତି ଯେ ଓଡ଼ିଶା ରାଜ୍ୟରେ ବିଜେପି ଆଉ ବିଜେଡି ଭାଇ ଭାଇ, ସବୁ କାମ ଉଭୟଙ୍କ ସଲାସୁତୁରାରେ ହିଁ ଚାଲେ। ତେଣୁ ଏହି ପତାକା ଗୁଡ଼ିକ ଯେଉଁଭଳି ଭାବେ ପରସ୍ପର ଛନ୍ଦାଛନ୍ଦି ହୋଇ ପଡ଼ି ରହିଛନ୍ତି, ତାହାକୁ ଦେଖିଲେ କଂଗ୍ରେସର କଥାକୁ ମଧ୍ୟ ସତ୍ୟ ବୋଲି ଅନୁମାନ କରାଯାଇପାରେ। ତେବେ ଇଏ ଦୃଶ୍ୟଟି ହେଉଛି ବାଲେଶ୍ୱର ସହରର ଗୋଟିଏ କଲ୍ୟାଣ ମଣ୍ଡପ ନିକଟର ଦୃଶ୍ୟ, ଯାହାକି ଏହି କଲ୍ୟାଣ ମଣ୍ଡପକୁ ଦୁଇ ଦଳର କର୍ମୀମାନେ କୌଣସି କାର୍ଯ୍ୟକ୍ରମକୁ ଯୋଗ ଦେବା ପାଇଁ ଆସିଥିଲେ। ଆଉ ଯେତେବେଳେ କାର୍ଯ୍ୟକ୍ରମ ସରିଯାଇଛି, ସେତେବେଳେ ଏହି ପତାକା ଗୁଡ଼ିକୁ ଏଠାରେ ପକାଇ ଦେଇ ପଳାଇ ଯାଇଛନ୍ତି, ଯାହାକି ଗୋଟିଏ ଦଳ ପରେ ଆଉ ଗୋଟିଏ ଦଳର କାର୍ଯ୍ୟକ୍ରମ ହୋଇଥିବାରୁ ସେହିପରି ଢଙ୍ଗରେ ଗୋଟିଏ ପତାକା ଉପରେ ଆଉ ଗୋଟିଏ ପତାକା ପଡ଼ିଛି। ଶଙ୍ଖ ଦେଖାଯାଉଛି ଆଉ ପଦ୍ମ ମଧ୍ୟ ଫୁଟିଛି। ତେବେ ଏହି ଦୃଶ୍ୟଟିକୁ ଯେଉଁମାନେ ଦେଖୁଥିଲେ, ସେମାନେ କୁହାକୁହି ହେଉଥିଲେ ଯେ ସବୁ ଦଳର ପ୍ରତୀକ ହେଉଛି ପତାକା, ଆଉ ଯେକୌଣସି ରାଲି କୁହନ୍ତୁ ବା କାର୍ଯ୍ୟକ୍ରମ, ସବୁବେଳେ କର୍ମୀମାନେ ସେହି ପତାକାକୁ କାନ୍ଧରେ ସମ୍ମାନ ସହ ନେଇଯାଆନ୍ତି। ହେଲେ କାର୍ଯ୍ୟକ୍ରମ ସରିଗଲା ପରେ ଏପରି ଭାବରେ ପକାଇଦେବା ତାଙ୍କର ସଂଗଠନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଯିଏ ନିଜର ପତାକାକୁ ସଠିକ ଭାବରେ ସମ୍ମାନ ଦେଇପାରୁନାହାନ୍ତି, ସେମାନେ ଜନସାଧାରଣଙ୍କ ପାଇଁ ସଠିକ କାର୍ଯ୍ୟ କରିପାରିବେ ତ?